ଇପ୍ସିତା ଜେନା, ବାଳିକା ଶିକ୍ଷା ସଂଯୋଜିକା, ସମଗ୍ର ଶିକ୍ଷା ଅଭିଯାନ, ଭଦ୍ରକ। ଆଜି ଇଣ୍ଡିଆନ୍ ଅଏଲ୍ HP gas ତରଫରୁ ଯେଉଁ ମହିଳାମାନଙ୍କୁ ନିମନ୍ତେ ଯେଉଁ ଆମର ରୋଷେଇ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେଇ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ଅଞ୍ଚଳରୁ ଆମର ମହିଳାମାନେ ଆସି ଏଠି ରୋଷେଇ କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ମଧ୍ୟ କିଭଳି ନିରାପତ୍ତା ବା ନିରାପଦ ଭାବରେ ଗ୍ୟାସର ବ୍ୟବହାର କରିବେ ଏବଂ ରୋଷେଇ ସମୟରେ କେମିତି ସ୍ୱଚ୍ଛତା ଅବଲମ୍ବନ କରିବେ ଏବଂ ସୁରକ୍ଷିତ ଗ୍ୟାସର ବ୍ୟବହାର ସମ୍ପର୍କରେ ମଧ୍ୟ ତାଙ୍କୁ ଏଠାରେ ଅବଗତ କରାଯାଇଛି। ଆଉ ମହିଳାମାନେ ଅତ୍ୟନ୍ତ ଖୁସି ଅଛନ୍ତି ଏହି କାର୍ଯ୍ୟକ୍ରମରେ। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଏହି କାର୍ଯ୍ୟକ୍ରମ କେମିତି ଅଧିକ ସୁଦୂର ପ୍ରସାରୀ ହେବ ଏବଂ ଅଧିକରୁ ଅଧିକ ମହିଳାମାନେ ସୁରକ୍ଷିତ ଗ୍ୟାସର ବ୍ୟବହାର ସହିତ ଗ୍ୟାସର କେମିତି ଆପଣ ସଂରକ୍ଷଣ କରିପାରିବେ, ତାର ଅପଚୟକୁ ରୋକିପାରିବେ, ସେ ବାବଦରେ ମଧ୍ୟ ଏଠି ଏକ ପ୍ରକାର ଗୋଟେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଆଉ ଏଇଟା ଆଗକୁ ଆଗକୁ କେମିତି ବଢିବ ଏବଂ ବିଭିନ୍ନ ଅଞ୍ଚଳରେ ଆମର ଯୋଉ ଗ୍ୟାସ ଏଜେନ୍ସି ମାନେ ଅଛନ୍ତି, ସେମାନେ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ଯଦି ପ୍ରୋତ୍ସାହନ ଦେବେ, ତାହେଲେ ଆମର ଯେକୌଣସି ବି କ୍ଷେତ୍ରରେ ମହିଳାମାନେ ଯୋଉ ଗ୍ୟାସ ସମ୍ବନ୍ଧିତ ଯୋଉ ବି ସମସ୍ୟାକୁ ସାମ୍ନା କରୁଛନ୍ତି ବା ଯୋଉ ସବୁ ଅଘଟଣ ମାନେ ଘଟୁଛି, ତାକୁ ମଧ୍ୟ ଆମେ ରୋକିପାରିବା ଏବଂ ସେମାନେ ମଧ୍ୟ ତାଙ୍କର ପରିବାରର ଆର୍ଥିକ କେମିତି ଅଧିକ ଖର୍ଚ୍ଚାନ୍ତ ନ ହୋଇ ଅଳ୍ପ ବ୍ୟୟରେ ଅଳ୍ପ ତାର ଠିକ ଭାବରେ ସେମାନେ କେମିତି ଗ୍ୟାସର ବ୍ୟବହାର କରିପାରିବେ ଏବଂ ରୋଷେଇ ସମୟରେ ମଧ୍ୟ ଖାଦ୍ୟର ପୌଷ୍ଟିକତା କେମିତି ନଷ୍ଟ ନ ହେବ, ତା ପ୍ରତି ମଧ୍ୟ ଯତ୍ନବାନ ହେଇପାରିବେ। ଏଇସବୁ ଉଦ୍ଦେଶ୍ୟକୁ ବା ଏଇସବୁ ଆଭିମୁଖ୍ୟ ଆମର ରହିଛି ଏଇ କାର୍ଯ୍ୟକ୍ରମ।
ଆଜି ମୁଁ କରିଛି ରସଗୋଲା, ଯେଉଁଟାକି ଓଡ଼ିଶା ଫେମସ୍। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଉଛି, କେବଳ ମହିଳାମାନେ କେମିତି ସୁରକ୍ଷିତ ଭାବରେ ରୋଷେଇ ଘରେ ରୋଷେଇ କରିପାରିବେ ଗ୍ୟାସ୍ ଦ୍ୱାରା, ତାର ବିଶେଷ ଅଛି ତାର କାର୍ଯ୍ୟକ୍ରମ। କେମିତି ଆମେ ରୋଷେଇ ଘରେ ରୋଷେଇ କରିପାରିବା ସୁରକ୍ଷିତ ଭାବରେ, ଯେମିତି ଗ୍ୟାସ୍ରେ କିଛି ପ୍ରୋବ୍ଲେମ୍ ନ ହୁଏ, ତା ଉପରେ ଗୋଟେ ଟେଷ୍ଟ ଅଛି। ତ ସେଇ ପାର୍ଟିସିପେଟ୍ କରିଛି, ସମସ୍ତେ କରିଛନ୍ତି, ମୁଁ ବି କରିଛି, ବହୁତ ଭଲ ଲାଗିଲା। ଆଉ ସମସ୍ତେ ବି ପାର୍ଟିସିପେଟ୍ କରିଛନ୍ତି, ତ ମୁଁ ବି କରିକି ବହୁତ ଭଲ ଲାଗିଲା। କଞ୍ଚାମାଲ ହେଉଛି କ୍ଷୀରରୁ ଛେନା ପ୍ରଥମେ ପ୍ରସ୍ତୁତ କରିବେ। ସେ ଛେନାଟାକୁ କେମିତି ଆପଣ ରଫ୍ କରିକି ଡୋପ୍ ବନେଇକି ରସଗୋଲା ପ୍ରସ୍ତୁତ କରିବେ। ତ ପାଣିଟାକୁ ଫୁଟେଇକି ଚିନି, ମାନେ ଆପଣ ଯଦି ସୁଗାର ଫ୍ରି ଖାଇପାରିବେ ଡାଇବେଟିସ୍ ଲୋକ କି, ଆଉ ଯେଉଁମାନେ ନର୍ମାଲି ଖାଇବେ କେବଳ ସୁଗାର ୟୁଜ୍ କରିପାରିବେ। ତ ଚିନି ଶିରା ମାଧ୍ୟମରେ ପାଣି ଟିକେ ଫୁଟିଗଲା ପରେ ସେଇ ଯେଉଁ ଡୋପ୍ଟା ବନେଇଥିବା ଆମେ ଛେନାରେ, ତ ପୁରା ମାନେ ଫିନିସିଂ କରିକି ଛେନାଟା ବନେଇବା ଡୋପ୍ଟା। ମୁଁ କିଛି ବି ମିଶେଇ ନାହିଁ, ସୁଜି ଅଲଗା କିଛି ଯେଉଁ ଆଇଟମ୍ସ ମିଶାନ୍ତି ମାନେ ଦୋକାନରେ, ମୁଁ କିଛି ବି ମିଶେଇ ନାହିଁ, ତ ପ୍ଲେନ୍ ଛେନାରେ ହିଁ କରିଛି। ତ ସେଇ ଡୋପ୍ଟାକୁ ପକେଇବେ, 15 ମିନିଟ୍ ଭିତରେ ରସଗୋଲା ଆପଣଙ୍କର ପ୍ରସ୍ତୁତ ହେଇଯିବ ବହୁତ ସୁନ୍ଦର ଭାବରେ, କିଛି ବି କଷ୍ଟ ନାହିଁ, ଇଜିଲି ହେଇଯିବ।